ସ୍ୱସ୍ତିକା, ଜାତୀୟ ରାଜନୀତିରେ ଏବଂ ରାଜ୍ୟ ରାଜନୀତିରେ ଆଜି ତୁଙ୍ଗ ଚେହେରାମାନଙ୍କ ଭିତରେ ବିଗ୍ ଫାଇଟ୍ର କଥା କୁହାଯାଉଛି। ଏନେଇ କ'ଣ ରହିଛି ଆପଣଙ୍କ ପାଖରେ ତଥ୍ୟ?
ନିହାତି ଭାବରେ ଅଭିନୟ ଆଶୁତୋଷ, ଯାହା ଆପଣ କହୁଛନ୍ତି ଏକ ବିଗ୍ ଫାଇଟ୍ ବା ହେଭିୱେଟ୍ ନେତାଙ୍କର ଭାଗ୍ୟ ଆଜି ପରୀକ୍ଷା କରାଯାଉଛି ବୋଲି କୁହାଯାଇପାରିବ। କାରଣ ଅନେକ ନେତା ରହିଛନ୍ତି, ଅନେକ ମନ୍ତ୍ରୀ ରହିଛନ୍ତି, ଯେଉଁମାନଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବାକୁ ଯାଉଛି। ଭୋଟରମାନେ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଏବଂ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ଥିବା ବେଳେ ମଇଦାନରେ ବହୁ ହେଭିୱେଟ୍ ନେତା ରହିଛନ୍ତି। ଯଦି ଆମେ ଓଡ଼ିଶାର ରାଜନୈତିକ ପରିସ୍ଥିତି ଉପରେ ନଜର ପକାଇବା ଏବଂ ବିଶେଷ କରି ଆଜିର ସ୍ଥିତି ବା ଆଜିର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ଆମେ ନଜର ପକାଇବା, ତେବେ ମଇଦାନରେ ଯେଉଁ ସବୁ ପ୍ରାର୍ଥୀ ରହିଛନ୍ତି, ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି, ତାହେଲେ ଆମେ ଦେଖିବାକୁ ଯିବା 6 ଜଣ ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା କରାଯିବ। ଏବଂ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ତେବେ ବିଜେଡି ଏବଂ କଂଗ୍ରେସ ଏବଂ ବିଜେପି କଡ଼ା ଟକ୍କର ହେବାକୁ ଯାଉଛି। ଓଡ଼ିଶାର ଏ ହେଉଛି ଚିତ୍ର। ଯେତେବେଳେ ଆମେ ଯଦି ଦେଖିବାକୁ ଯିବା, ସବୁବେଳେ ଅନ୍ୟ ପକ୍ଷରେ 2 ଜଣ ଆଇପିଏସ୍ ରହିଛନ୍ତି, 2 ଜଣ ପ୍ରଶାସକ ରହିଛନ୍ତି, ଯେଉଁମାନଙ୍କର ଭାଗ୍ୟ ଆଜି ପରୀକ୍ଷା କରାଯାଉଛି। ହେଭିୱେଟ୍ ନେତା ରହିଛନ୍ତି ଆଜିର ଏହି ମଇଦାନରେ। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ବିଜେଡି ଏକ ପ୍ରମୁଖ ଭୂମିକା ପାଖାପାଖି ଯଦି ଆମେ ଦେଖିବାକୁ ଯିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଜି ମଧ୍ୟ ବଜାୟ ରହିଛି ଏବଂ ତାଙ୍କୁ ଆଧାର କରି ଦଳ ଆଗେଇ ଚାଲିଛି ଏବଂ ନିର୍ବାଚନୀ ମଇଦାନକୁ ଓହ୍ଲାଉଛି, ପ୍ରଚାର କରୁଛି ନିଜ ହାତକୁ ଭୋଟ ଆଣିବା ପାଇଁ ଏବଂ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, କିଛି ଏଇଭଳି ଆଶା ରଖି ନିର୍ବାଚନୀ ପ୍ରଚାର ମଧ୍ୟ କରୁଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଏହି କ୍ରମରେ ଯଦି ବିରୋଧୀ ବା ଯେଉଁମାନଙ୍କ ସହିତ ଟକ୍କର ହେବ ତା ଉପରେ ଆମେ ନଜର ପକାଇବା, ତେବେ ବିଜେପିର ସ୍ଥିତି ସୁଦୃଢ଼ କରୁଥିଲେ କିଛି ଦିନ ପୂର୍ବରୁ। ଯଦି ଆମେ ଦେଖିବାକୁ ଯିବା, ଯେତେବେଳେ ପୂର୍ବରୁ ନିର୍ବାଚନ ସମୟ ପାଖେଇ ଆସୁଥିଲା, ବିଜେପି ନିଜ ଦଳକୁ ସୁଦୃଢ଼ କରୁଥିଲା, ତୃଣମୂଳ ସ୍ତରରୁ ସୁଦୃଢ଼ କରୁଥିଲା, ଦଳକୁ ସାଂଗଠନିକ ଭାବରେ ମଜବୁତ କରାଉଥିଲା। ତ ଏହାରି ଭିତରେ ବିଜେପିର ଯଦି ଆମେ ଦେଖିବାକୁ ଯିବା ସ୍ଥିତି ବର୍ତ୍ତମାନ ସମୟରେ, ଧର୍ମେନ୍ଦ୍ର ପ୍ରଧାନ ଯିଏ ରହିଛନ୍ତି ସେ ନିର୍ବାଚନୀ ପ୍ରଚାରରେ ମଧ୍ୟ ଦେଖିବାକୁ ମିଳୁଥିଲେ, ତୁଙ୍ଗ ନେତା ରହିଛନ୍ତି ବିଜେପିର, କେନ୍ଦ୍ର ମନ୍ତ୍ରୀ ରହିଛନ୍ତି ମଧ୍ୟ। ଏବଂ ଏହାରି ଭିତରେ ତାଙ୍କୁ ଏକ ବଡ଼ ଭୂମିକା ଦିଆଯାଇଥିଲା ଚଳିତ ନିର୍ବାଚନରେ, ଯେତେବେଳେ ଦଳକୁ ସୁଦୃଢ଼ କରିବା ସହିତ ନିର୍ବାଚନରେ ଯେଉଁ 120 ମିଶନ ବା 120 ପ୍ଲସର ମିଶନର ନାରା ଦେଇଥିଲେ ଅମିତ ଶାହା, ତାକୁ ନେଇ ଏକ ବା ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ତୁଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଅନ୍ୟପକ୍ଷରେ କଂଗ୍ରେସ ଯାହାର ସ୍ଥିତି ଯଦି ଆମେ ନଜର ପକାଇବାକୁ ଯିବା, ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ଦାୟିତ୍ୱ ମିଳିବା ପରେ ସେ ଦଳକୁ ସୁଦୃଢ଼ କରାଯାଇପାରିବ କେଉଁଭଳି ଭାବରେ ତାକୁ ଗୁରୁତ୍ୱ ଦେଇଥିଲେ। ଦଳର ଯେଉଁ କର୍ମକର୍ତ୍ତାମାନେ ରହିଥିଲେ ତାଙ୍କୁ ସଂଗଠିତ କରିଥିଲେ, ସଂଗଠନକୁ ମଜବୁତ କରିଥିଲେ। ତ ଓଡ଼ିଶା ରାଜନୀତିରେ ଏହି ତିନି ପ୍ରମୁଖ ଦଳଙ୍କ ଭିତରେ ଫାଇଟ୍ ହେଉଛି ଏବଂ ଏହାର ଭିତରେ ଯଦି ଆମେ ଦେଖିବାକୁ ଯିବା, ଅନେକ ଗୁଡ଼ିଏ ଆସନରେ ଏହି ତିନି ଦଳ ପରସ୍ପରକୁ କଡ଼ା ଟକ୍କର ଦେବା ମଧ୍ୟ କୁହାଯାଉଛି। କାରଣ ନିଜେ ଯଦି ଆମେ ଦେଖିବାକୁ ଯିବା, ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଦୁଇଟି ସ୍ଥାନରୁ ନିର୍ବାଚନ ଲଢୁଛନ୍ତି। ପିସିସି ସଭାପତି ଘସିପୁରା ଆସନରୁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ବିଜେପି ମଧ୍ୟ ନିଜର ସ୍ଥିତି ସୁଦୃଢ଼ କରିବା ସହିତ ଯେଉଁ 120 ପ୍ଲସ୍ ମିଶନର ନାରା ଦେଇଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ତାକୁ ପୁରା କରିବା ପାଇଁ ସେ ମଧ୍ୟ ନିଜର ଦମ ଲଗାଇ ଦେଇଛନ୍ତି। ତ ଓଡ଼ିଶା ରାଜନୀତିର କଥା ଯଦି ଆମେ କହିବା, ଏହି ତିନି ପ୍ରମୁଖ ଦଳଙ୍କ ଭିତରେ କଡ଼ା ଟକ୍କର ହେବ। ଏବେ ଯଦି ଆମେ ଆସିବା ଜନମତ 2019 ଅର୍ଥାତ୍ ଦେଶର ରାଜନୈତିକ କ୍ଷେତ୍ର ଉପରେ, ତେବେ ସମଗ୍ର ଦେଶରେ ମଧ୍ୟ ଆଜି ତୃତୀୟ ପର୍ଯ୍ୟାୟ ପାଇଁ ନିର୍ବାଚନ ହେଉଛି ଏବଂ ଏହାରି ସହିତ 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଆଜି ମତଦାନ କରିବେ ଭୋଟର। ଏବଂ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, 1612 ପ୍ରାର୍ଥୀଙ୍କର ଭାଗ୍ୟ ଆଜି ସିଲ୍ ହେବାକୁ ଯାଉଛି। ଭୋଟରମାନେ ଏହି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏବଂ ଯଦି ଦେଶର ବା ଜାତୀୟ ରାଜନୀତି ଉପରେ ଆମେ ନଜର ପକାଇବା, ପ୍ରମୁଖ ଦଳ ଭାବେ ବିଜେପି ନିଜର ସ୍ଥିତିକୁ ସୁଦୃଢ଼ କରି ରଖିଛି। 2014 ଉପରେ ଯଦି ଆମେ ନଜର ପକାଇବା, ମୋଦି ଲହର ରହିଥିଲା ଏବଂ ସେହି କ୍ରମରେ ମୋଦି ନିର୍ବାଚନ ଜିତିଥିଲେ, ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ଚଳିତ ନିର୍ବାଚନରେ କିନ୍ତୁ ତାଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଥିବା କଥା କୁହାଯାଉଛି। ଲୋକପ୍ରିୟତା ରହିଛି ନିଶ୍ଚିତ ଭାବରେ, କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବାକୁ ଯିବା, କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦେଉଛି। ଯେଉଁଭଳି ଭାବରେ ଆଲୋଚନା ମଧ୍ୟ ପୂର୍ବରୁ କରାଯାଉଥିଲା, କଂଗ୍ରେସର ସ୍ଥିତି 2014 ପରେ ହୁଏତ ସେତେଟା ସୁଦୃଢ଼ ନଥିଲା, କିନ୍ତୁ 2017ରେ ଗୁଜରାଟର ଯେଉଁ ଇଲେକ୍ସନ ହେଲା ବା ଯେଉଁ ବିଧାନସଭା ନିର୍ବାଚନ ହେଲା, ସେଠାରେ କଂଗ୍ରେସ ପୁଣି ଥରେ ଉଭା ହେଲା। ପାଖାପାଖି 77ଟି ସିଟ୍ କଂଗ୍ରେସର ଖାତାକୁ ଯାଇଥିଲା ଏବଂ ଏହି ସବୁ ଆସନ ବା ଏହି ସଫଳତାକୁ ଦେଖି କଂଗ୍ରେସ ମଧ୍ୟ ଚଳିତ ନିର୍ବାଚନରେ କଡ଼ା ଟକ୍କର ଦେଉଛି ବିଜେପିକୁ। ଏବଂ ଏହାରି ଭିତରେ ଲଗାତାର ବା ମାରାଥନ ନିର୍ବାଚନୀ ପ୍ରଚାର କରୁଛନ୍ତି ଏହି ଦୁଇ ନେତା ବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଅନ୍ୟପକ୍ଷରେ ବିଜେପିର ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ବିଜେପି ଏବଂ କଂଗ୍ରେସକୁ ଟକ୍କର ଦେବା ପାଇଁ ଅନ୍ୟାନ୍ୟ ଦଳମାନେ ମଧ୍ୟ ରହିଛନ୍ତି। ଆଞ୍ଚଳିକ ଦଳ କଥା ଯଦି ଆମେ କହିବାକୁ ଯିବା, ତେବେ ନଜର ପକାଇବା, ସପା ବସପା ମେଣ୍ଟ ମଧ୍ୟ କରାଯାଇଛି, ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ରହିଛି। ତ ଏହାରି ଭିତରେ ମୁଖ୍ୟତଃ କଡ଼ାକଡ଼ି ଟକ୍କର ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବା କୁହାଯାଉଛି। କିନ୍ତୁ ଏହାରି ଭିତରେ ଯେଉଁ ରହିଛନ୍ତି ଅନ୍ୟାନ୍ୟ ରାଜନୈତିକ ଦଳ ବା ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ବହୁ ସ୍ଥାନରେ ଏହି ଦୁଇ ଜାତୀୟ ରାଜନୈତିକ ଦଳକୁ କଡ଼ା ଟକ୍କର ଦେବା କୁହାଯାଉଛି। କାରଣ ଅନେକ ସ୍ଥାନରେ ଯଦି ଆମେ ଦେଖିବାକୁ ଯିବା, ଏକ ମହାମେଣ୍ଟ ବା ମହାଗଠବନ୍ଧନର କଥା ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଏହାରି ଭିତରେ ଏହି ତିନି ଦଳ ବା ଯଦି ଆମେ ଦେଖିବାକୁ ଯିବା ବିଜେପି, କଂଗ୍ରେସ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଦଳ, ତ ଏହାରି ଭିତରେ ଏମାନଙ୍କ ମଧ୍ୟରେ ଟକ୍କର ହେବ ବୋଲି କୁହାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ନଜର ପକାଇବା ପାଇଁ ଯିବା, ତେବେ ଆଜି ଦେଶରେ 13 ରାଜ୍ୟ ଏହା ସହିତ 2 କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟଦାନ ହେଉଛି। ଯଦି ଆମେ ଦେଖିବାକୁ ଯିବା, ପାଖାପାଖି 1612 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଓଡ଼ିଶା ରାଜନୀତିର କଥା ଉପରେ ଯଦି ଆମେ ନଜର ପକାଇବାକୁ ଯିବା, ତେବେ ଯେଉଁ ତୁଙ୍ଗ ନେତାମାନେ ବା ଯେଉଁ ହେଭିୱେଟ୍ ନେତାମାନେ ଆଜି ରହିଛନ୍ତି, ତାଙ୍କ ଉପରେ ଯଦି ଆମେ ନଜର ପକାଇବାକୁ ଯିବା ବା କେଉଁମାନଙ୍କ ମଧ୍ୟରେ ବିଗ୍ ଫାଇଟ୍ ହେବାକୁ ଯାଉଛି ଆଜି, ସେମାନଙ୍କର ତଥ୍ୟ ଉପରେ ନଜର ପକାଇବାକୁ ଯିବା, ତେବେ ସମ୍ବଲପୁରର ଯିଏ ରହିଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ରହିଛନ୍ତି, ପୂର୍ବତନ ପ୍ରଶାସକ ରହିଛନ୍ତି ଏବଂ ଏହାରି ଭିତରେ ପୂର୍ତ୍ତ ବିଭାଗର ସଚିବ ଦାୟିତ୍ୱ ତୁଲାଇଛନ୍ତି ଏବଂ ଏହାରି ଭିତରେ ଜଣେ ଇଞ୍ଜିନିୟରରୁ ରାଜନେତା ପାଲଟିଛନ୍ତି ନଳିନୀକାନ୍ତ ପ୍ରଧାନ ଏବଂ ତାଙ୍କୁ ଏହି ଟିକେଟ୍ ଦେଇଛି ଦଳ। ତେବେ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ନୀତିଶ ଗଙ୍ଗଦେବ, ତାଙ୍କୁ ମଧ୍ୟ ଦଳ ମଇଦାନକୁ ଓହ୍ଲାଇଛି, ଟିକେଟ୍ ଦେଇଛି। ତ ଏହାରି ଭିତରେ ତିନି ଥର ବିଧାୟକ ରହିସାରିଛନ୍ତି ନୀତିଶ ଗଙ୍ଗଦେବ, ରାଜପରିବାରର ସଦସ୍ୟ ରହିସାରିଛନ୍ତି। 2014ରେ ସେ ବିଜେପିରେ ସାମିଲ ହୋଇଥିଲେ। କଂଗ୍ରେସ ତରଫରୁ ଶରତ ପଟ୍ଟନାୟକ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ପୂର୍ବତନ ସାଂସଦ ରହିସାରିଛନ୍ତି। 1991 ଏବଂ 1996ରେ ପୂର୍ବତନ ପିସିସି ସଭାପତି ରହିସାରିଛନ୍ତି, ଏଆଇସିସିର ସମ୍ପାଦକ ରହିଛନ୍ତି, ପୂର୍ବତନ ରାଜ୍ୟ ଯୁବ କଂଗ୍ରେସର ସଭାପତି ମଧ୍ୟ ରହିଛନ୍ତି। ତାଙ୍କୁ ଦଳ ଏହି ମଇଦାନକୁ ଓହ୍ଲାଇଛି, 2019ରେ ଲୋକସଭା ପ୍ରାର୍ଥୀ କରିଛି ସମ୍ବଲପୁରର। ତ ଏହାରି ପରେ ଯଦି ଆମେ ନଜର ପକାଇବା ପାଇଁ ଯିବା, ତେବେ କେନ୍ଦୁଝର ଉପରେ ଯଦି ଆମେ ନଜର ପକାଇବା ପାଇଁ ଯିବା ବା କଟକ ଉପରେ ଆମେ ନଜର ପକାଇବା ପାଇଁ ଯିବା, ପ୍ରଥମେ ଭର୍ତ୍ତୃହରି ମହତାବ, ଯାହାଙ୍କୁ ଦଳ ଟିକେଟ୍ ଦେଇଛି ବା ବିଜେଡି ତରଫରୁ ଯାହାଙ୍କୁ ଟିକେଟ୍ ମିଳିଛି କଟକର ଲୋକସଭା ଆସନ ପାଇଁ। ତ ଏହାରି ଭିତରେ ଶ୍ରେଷ୍ଠ ସାଂସଦ ଏବଂ ସାଂସଦ ରତ୍ନ ଭାବେ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ପାଞ୍ଚ ପାଞ୍ଚ ଥର ସେ ସାଂସଦ ରହିସାରିଛନ୍ତି, ଲୋକସଭାରେ ସଂସଦୀୟ ଦଳ ନେତା ମଧ୍ୟ ଅଛନ୍ତି। ବିଜେପି ତରଫରୁ ପ୍ରକାଶ ମିଶ୍ର ପ୍ରାର୍ଥୀ ହୋଇଛନ୍ତି କଟକ ଲୋକସଭା ଆସନ ପାଇଁ। ଅବସରପ୍ରାପ୍ତ ଆଇପିଏସ୍ ଅଫିସର, ପୂର୍ବତନ ପୋଲିସ ଡିଜି ରହିସାରିଛନ୍ତି, ସିଆରପିଏଫ୍ ଡିଜି ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଜଣେ ଦକ୍ଷ ପ୍ରଶାସକ ଭାବରେ ତାଙ୍କର ବା ଜଣେ ଦକ୍ଷ ପୋଲିସ ଅଧିକାରୀ ଭାବରେ ତାଙ୍କର ବେଶ ଲୋକପ୍ରିୟତା ରହିଛି। ପରବର୍ତ୍ତୀ ସମୟରେ ଯଦି ଆମେ ନଜର ପକାଇବାକୁ ଯିବା, କଂଗ୍ରେସ ତରଫରୁ ପଞ୍ଚାନନ କାନୁନଗୋଙ୍କୁ ପ୍ରାର୍ଥୀ କରାଯାଇଛି, ପୂର୍ବତନ ବିଧାୟକ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ରହିଛନ୍ତି। ଢେଙ୍କାନାଳ ଉପରେ ଯଦି ଆମେ ନଜର ପକାଇବା, ତେବେ ଢେଙ୍କାନାଳରୁ ବିଜେଡି ତରଫରୁ ମହେଶ ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। 2014ରେ ସେ ପାଲଲହଡ଼ାରୁ ବିଧାୟକ ରହିଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ବା ପ୍ରଥମ ଥର ପାଇଁ ତାଙ୍କୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଉଛି। ତେବେ ତଥାଗତ ଶତପଥୀ ଓହରିବା ପରେ ତାଙ୍କୁ ଟିକେଟ୍ ଦିଆଯାଇଥିଲା। ଏବଂ ତାପରେ ଯଦି ଆମେ ନଜର ପକାଇବା, ବିଜେପି ତରଫରୁ ରୁଦ୍ରନାରାୟଣ ପାଣି ରହିଛନ୍ତି, ପୂର୍ବତନ ରାଜ୍ୟସଭା ସାଂସଦ ରହିଛନ୍ତି, ଲୋକପ୍ରିୟ ଚେହେରା ଢେଙ୍କାନାଳର ଏବଂ ଚାରିଥର ଲଢ଼ି ସେ ପରାଜିତ ହୋଇଥିବା ପରେ ମଧ୍ୟ ଦଳ ତାଙ୍କ ଉପରେ ଭରସା କରିଛି ବୋଲି କୁହାଯାଉଛି। ଜଣେ ବରିଷ୍ଠ ନେତା ହିସାବରେ ଦଳର ତାଙ୍କର ବେଶ ପରିଚୟ ରହିଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ତେବେ କଂଗ୍ରେସ ତରଫରୁ କେପି ସିଂଦେଓ ରହିଛନ୍ତି, ବ୍ରିଗେଡିୟର କେପି ସିଂଦେଓ ରହିଛନ୍ତି। 6 ଥର ସେ ସାଂସଦ ମଧ୍ୟ ହୋଇଛନ୍ତି। 2009ରେ ସେ ପିସିସି ସଭାପତି ମଧ୍ୟ ରହିଥିଲେ ଏବଂ ଏହାରି ଭିତରେ ଯଦି ନଜର ପକାଇବା, ରାଜପରିବାରର ସଦସ୍ୟ ରହିଛନ୍ତି। ରାଜ୍ୟ ରାଜନୀତିରେ ରାଜ ପରିବାରର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ବୋଲି କୁହାଯାଏ। ତେବେ ଯଦି କେନ୍ଦୁଝର ଉପରେ ଆମେ ନଜର ପକାଇବା, ପ୍ରଥମେ ବିଜେଡି ତରଫରୁ ପ୍ରାର୍ଥୀ କରାଯାଇଛି ଚନ୍ଦ୍ରାଣୀ ମୁର୍ମୁଙ୍କୁ। ମହିଳା କାର୍ଡ ଖେଳିଛି ବିଜେଡି ଏବଂ ଏହାରି ଭିତରେ ଯେଉଁ 33%ର ସଂରକ୍ଷଣ କଥା କୁହାଯାଏ, ସେହି କ୍ରମରେ ସେହି ପ୍ରସଙ୍ଗକୁ ଆଧାର କରି ବିଜେଡି ଚନ୍ଦ୍ରାଣୀ ମୁର୍ମୁଙ୍କୁ ଟିକେଟ୍ ଦେଇଛି। ପ୍ରଥମ ଥର ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବା ରାଜନୀତିରେ ପ୍ରବେଶ କରିଛନ୍ତି ଏବଂ ତାଙ୍କୁ ଲୋକସଭା ପ୍ରାର୍ଥିନୀ କରାଯାଇଛି। ଅନ୍ୟପକ୍ଷରେ ବିଟେକ୍ ଛାତ୍ରୀରୁ ସେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ସେଭଳି ଭାବରେ ଯଦି ଆମେ ଦେଖିବାକୁ ଯିବା, ବିଜେପି ତରଫରୁ ଅନନ୍ତ ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ଚାକିରିରୁ ବା ସେ ଚାକିରି କରୁଥିଲେ ଏବଂ ତାପରେ ରାଜନୀତିକୁ ଆସିଛନ୍ତି। ସେଭଳି ଭାବରେ 1999 ଏବଂ 2004ରେ ସେ ସାଂସଦ ମଧ୍ୟ ସାଂସଦ ଭାବରେ ଜିତିଥିଲେ, ନିର୍ବାଚନ ଜିତିଥିଲେ। 2009 ଏବଂ 2014ରେ ପରାସ୍ତ ହୋଇଥିଲେ। ଦଳ ତାଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି। ମୋହନ ହେମ୍ବ୍ରମ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଏହାରି ଭିତରେ ଯଦି ଆମେ ନଜର ପକାଇବାକୁ ଯିବା, ପ୍ରଥମ ଥର ପାଇଁ ତାଙ୍କୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ତେଲକୋଇରୁ ସେ ଏମଏଲଏ ବା ବିଧାୟକ ଭାବରେ ପରାଜିତ ହୋଇଥିଲେ, ବିଧାନସଭା ଆସନ ପାଇଁ ଛିଡ଼ା ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପରାଜିତ ହୋଇଥିଲେ। ଏବଂ ଚଳିତ ନିର୍ବାଚନ ଉପରେ ଯଦି ଆମେ ନଜର ପକାଇବାକୁ ଯିବା, ତେବେ ପ୍ରଥମେ ତାଙ୍କୁ ବିଧାୟକ ପ୍ରାର୍ଥୀ ପାଇଁ ଟିକେଟ୍ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକସଭା ଆସନ ପାଇଁ କରାଯାଇଥିଲା। ସେଭଳି ଭାବରେ ଯଦି ଆମେ ନଜର ପକାଇବାକୁ ଯିବା ପୁରୀ ଆସନ ଉପରେ, ପୁରୀରେ ବିଜେଡି ତରଫରୁ ପିନାକୀ ମିଶ୍ରଙ୍କୁ ଦଳ ଟିକେଟ୍ ଦେଇଛି। ପିନାକୀ ମିଶ୍ର ତିନିଥର ସାଂସଦ ରହିସାରିଛନ୍ତି। ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ସୁପ୍ରିମକୋର୍ଟରେ ତାଙ୍କର ଲୋକପ୍ରିୟତା ରହିଛି, ତାଙ୍କର ପରିଚୟ ରହିଛି। ଠିକ୍ ସେଇଭଳି ଭାବରେ 1996ରୁ ସେ କଂଗ୍ରେସରେ ସାଂସଦ ଥିଲେ, କିନ୍ତୁ 2009 ଏବଂ 2014ରେ ସେ ବିଜେଡିରୁ ସାଂସଦ ହୋଇଛନ୍ତି। ବିଜେପି ତରଫରୁ ସମ୍ବିତ ପାତ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଡାକ୍ତରୀ ପେଶାରୁ ରାଜନୀତିକୁ ଓହ୍ଲାଇଥିଲେ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ରହିଛନ୍ତି। ଅନେକ ସମୟରେ ତାଙ୍କୁ ଟିଭିରେ ଦେଖିବାକୁ ମିଳିଥାଏ, ଜଣେ ଟିଭି ଚେହେରା ହିସାବରେ ସେ ବେଶ ପରିଚିତ। ସେହି ଆସନରେ କଂଗ୍ରେସ ତରଫରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବା ପୁରୀ ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ସତ୍ୟପ୍ରକାଶ ନାୟକ। ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ଅଭିଜ୍ଞ ସାମ୍ବାଦିକ ହିସାବରେ ତାଙ୍କର ପରିଚୟ ଥିବାବେଳେ ରାଜନୀତିରେ ପ୍ରବେଶ କରିଥିଲେ, କଂଗ୍ରେସ ସହିତ ହାତ ମିଳାଇଥିଲେ ଏବଂ ଅନ୍ୟପକ୍ଷରେ ରାଜ୍ୟ କଂଗ୍ରେସର ମିଡିଆ ସେଲ୍ର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି ସତ୍ୟପ୍ରକାଶ ନାୟକ। ସେଭଳି ଭାବରେ ଯଦି ଆମେ ନଜର ପକାଇବାକୁ ଯିବା ଭୁବନେଶ୍ୱର ଆସନ ଉପରେ, ତେବେ ଭୁବନେଶ୍ୱରରେ ଅରୂପ ପଟ୍ଟନାୟକକୁ ବିଜେଡି ଟିକେଟ୍ ଦେଇଛି ଭୁବନେଶ୍ୱର ଲୋକସଭା ଆସନ ପାଇଁ। ଅରୂପ ପଟ୍ଟନାୟକ ପୂର୍ବତନ ମୁମ୍ବାଇ ପୋଲିସ କମିଶନର ରହିସାରିଛନ୍ତି, ଜଣେ ଦକ୍ଷ ପ୍ରଶାସକ ରହିଛନ୍ତି, ବିଜୁ ଯୁବ ବାହିନୀର ମୁଖ୍ୟ ରହିଛନ୍ତି ବା ଅଧ୍ୟକ୍ଷ ରହିଛନ୍ତି ଏବଂ ଆଇପିଏସ୍ରୁ ପଲିଟିକ୍ସକୁ ଆସିଛନ୍ତି ବା ଜଣେ ଦକ୍ଷ ପ୍ରଶାସକ ବା ପୋଲିସ ଅଧିକାରୀ ରହିଥିଲେ। ସେ ମୁମ୍ବାଇ ପୋଲିସ କମିଶନର ମଧ୍ୟ ରହିସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ରାଜନୀତିକୁ ଆସିଛନ୍ତି, ଦଳ ତାଙ୍କୁ ଟିକେଟ୍ ଦେଇଛି। ଅପରାଜିତା ଷଡ଼ଙ୍ଗୀ ଯଦି ଆମେ ନଜର ପକାଇବାକୁ ଯିବା, ତେବେ ଅପରାଜିତା ଷଡ଼ଙ୍ଗୀ ଅନେକ ସମୟରେ ଅନେକ କିଛି ଘଟଣାକୁ ନେଇ ଏବଂ ନିଜର କାର୍ଯ୍ୟଶୈଳୀକୁ ନେଇ ସବୁବେଳେ ଲୋକଲୋଚନକୁ ଆସିଥାନ୍ତି ବା ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଜଣେ ଦକ୍ଷ ପ୍ରଶାସିକା, ଆଇଏଏସ୍ ଅଫିସର ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପି ଶିବିରରେ ଜଏନ୍ କରିଥିଲେ ଏବଂ ଦଳ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଟିକେଟ୍ ଦେଇଛି। ଏବଂ ସେଇଭଳି ଯଦି ଆମେ ଦେଖିବାକୁ ଯିବା, ସିପିଆଇ ତରଫରୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦିଆଯାଇଛି। ଜନାର୍ଦ୍ଦନ ପତି ରହିଛନ୍ତି, ବରିଷ୍ଠ ବାମ ଦଳର ନେତା ବା ବାମ ଦଳର ଜଣେ ବରିଷ୍ଠ ନେତା ହେଉଛନ୍ତି ଜନାର୍ଦ୍ଦନ ପତି ଏବଂ ଏହାରି ଭିତରେ ଶ୍ରମିକ ନେତା, ସିପିଏମ୍ର ପୂର୍ବତନ ମୁଖ୍ୟ ମଧ୍ୟ ରହିସାରିଛନ୍ତି ଏହି ନେତା। ତ ଏଇମାନଙ୍କ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବାକୁ ଯାଉଛି। ଭୋଟର ବା ପାଖାପାଖି ଯାହା କୁହାଯାଉଛି 92 ଲକ୍ଷ ଭୋଟର ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 6ଟି ଲୋକସଭା ଆସନ ଏବଂ ଏହାରି ଭିତରେ 42ଟି ବିଧାନସଭା ଆସନ ପାଇଁ ଆଜି ଭୋଟ ପଡ଼ିବାକୁ ଯାଉଛି। ଏବଂ ଅଭିନବ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି। ଅଭିନବ, ଏମାନେ ରହିଛନ୍ତି, ଏହି ପ୍ରାର୍ଥୀମାନେ ରହିଛନ୍ତି ଯେଉଁମାନଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବା ପାଇଁ ଯାଉଛି। ଏବଂ ଯଦି ଏହି ପ୍ରାର୍ଥୀଙ୍କ ଉପରେ ଆମେ ନଜର ପକାଇବା, ତେବେ ବହୁ ବରିଷ୍ଠ ନେତା ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀ ରହିସାରିଛନ୍ତି, ବହୁବାର ସାଂସଦ ବା ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଏବଂ କିଛି ପ୍ରାର୍ଥୀ ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବା ପ୍ରଥମ ଥର ପାଇଁ ରାଜନୀତିର ପ୍ରବେଶ କରିଛନ୍ତି ଏବଂ ତାଙ୍କୁ ଦଳୀୟ ଟିକେଟ୍ ମିଳିଛି। ତ ଏହାରି ଭିତରେ ଏହି ସବୁ ନେତାଙ୍କର ଭାଗ୍ୟ ବା ପ୍ରାର୍ଥୀଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ନଜର ରହିବ ଯେ କାହା ଉପରେ ବା କେଉଁ ନେତାଙ୍କ ଉପରେ ଲୋକମାନେ ବା ଭୋଟରମାନେ ଭରସା କରୁଛନ୍ତି।
ଏବଂ ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେଉଛି ତାହା ମେ 23ରେ ସ୍ପଷ୍ଟ ହୋଇଯିବ ସ୍ୱସ୍ତିକା, କିନ୍ତୁ ଇଭିଏମ୍ରେ ସିଲ୍ ହେଉଛି ନେତାଙ୍କ ଭାଗ୍ୟ।